ଆଜି ପୁଣି ଥରେ ମୁଁ ଯାଉଛି ମଜରା ବୁଲିବା ପାଇଁ। କାଲି ମୁଁ ଆସିଥିଲି ମଜରା, ଟାଇମ୍ ହେଲାନି। କେବଳ କଲରା ବାଲା ମଜରା ବୁଲିକି କଲରା ନେଇକି ଫେରି ଯାଇଥିଲି। ଥଣ୍ଡା ବି ଆଣିଥିଲି, ଥଣ୍ଡା ବି ନେଇକି ଦୋକାନରେ ବାପସ କରିଥିଲି। ସେ ଗୋଟେ ଦୋସ୍ତ, ବଙ୍ଗାଳୀ ଦୋସ୍ତ ଯାଉଛି ରାସ୍ତାରେ। ଥଣ୍ଡା ବି ଦୋକାନରେ ବାପସ କରିଥିଲି। ପୁଣି ଆଜି ଥଣ୍ଡା, ପୁଣି ଥଣ୍ଡା ସେ ଦୋକାନରୁ ଆଣିକି ବର୍ତ୍ତମାନ ଯାଉଛି ସେ ମଜରା, ଯେଉଁ ମଜରା କି ମୁଁ ରେଗୁଲାର ଯାଏ। ପ୍ରଥମ ଥର ସେ ମଜରା ମୁଁ ଯାଇଥିଲି। ଆମ ରୁମ୍ରେ ଗୋଟେ ଥାଏ ବଙ୍ଗାଳୀ, ବାଂଲାଦେଶୀ ସାଙ୍ଗ, ବଙ୍ଗାଳୀ ସାଙ୍ଗ। ସିଏ ସେଇ ପ୍ରଥମରୁ ପୂର୍ବରୁ ସେ ସେଇ ମଜରାରେ କାମ କରୁଥିଲା। ତ ସିଏ ଆମ ରୁମ୍ରେ କାମ ଛାଡ଼ିକି ଆସିକି ଅଲଗା କାମ କରୁଥିଲା, ଆମ ରୁମ୍ରେ ରହୁଥିଲା। ତେଣୁ ତା ସହିତ ମୁଁ ପ୍ରଥମେ ଯାଇକି ସେ ମଜରା ସହିତ ଚିହ୍ନା କରିଥିଲା। ତା ସହିତ ମୁଁ ଯାଇଥିଲି ସେ ମଜରା ପ୍ରଥମରେ ସେ ମଜରା ଯାଇଥିଲି। ସେ ମଜରା ଗଲା ପରେ ମୁଁ ଯେତେବେଳେ ପ୍ରଥମେ ସବୁ ଦେଖିଲି ମଜରା, ତାପରେ ମୋବାଇଲରେ ମୁଁ ଭିଡ଼ିଓ ବନେଇଲି। ତାପରେ ଧୀରେ ଧୀରେ ମୁଁ ୟୁଟ୍ୟୁବରେ, ଫେସବୁକ୍ରେ ଭିଡ଼ିଓ ବନେଇକି ବର୍ତ୍ତମାନ ଅପଲୋଡ଼ କରୁଛି। ସେଇ ମଜରା, ପ୍ରଥମେ ଯେଉଁ ମଜରା ମୁଁ ଯାଇଥିଲି ବୁଲିବା ପାଇଁ, ଆଜି ପୁଣି ଥରେ ସେ ମଜରା ମୁଁ ଯାଉଛି। ସକାଳ ଟାଇମ୍, ଡ୍ୟୁଟି ତ ସରିଗଲାଣି, ଯିବା ବୁଲିକି ଆସିବା। ଆଜି କ'ଣ ପରିବା ମିଳୁଛି ଦେଖିବା। ଇଏ ହେଉଛି ସାଉଦିଆରବର ସ୍ୟାଣ୍ଡୱିଚ୍, 1.5 ରିଆଲ ଏଇ ସ୍ୟାଣ୍ଡୱିଚ୍। ଅଳ୍ପ ଦୂରରେ ସେ ସାଙ୍ଗର ମଜରା ଆସିବ। ଏ ଦେଖନ୍ତୁ ମଜରା ଏରିଆର ଲୋକେସନ, ମଜରାର ରାସ୍ତା। ମଜରା ଏରିଆ ରାସ୍ତା ଭିତରେ, ସେଥିପାଇଁ କୌଣସି ବି ଗାଡ଼ି ମଟର ଇଆଡ଼େ ଆସୁନାହିଁ, ଖାଲି ରାସ୍ତା। ଯାହାର ମଜରାରେ କାମ ସେ କେବଳ ନେଇକି ଗାଡ଼ି ଭିତରକୁ ଆସିବ, ଅଲଗା ଲୋକ କେମିତି ଆସିବେ? ଆସିବେନି। ତାଲା ପଡ଼ିଛି ଏଠି, ତାଲା ଖୋଲିକି ଭିତରକୁ ଯିବା। ଏଇଟା ଦେଖନ୍ତୁ ମଜରା ଏରିଆ, ମଜରା ଭିତରର ଦୃଶ୍ୟ। ବହୁତ ବଡ଼ ମଜରା। ସେ ଲୋକ ସବୁ କାମ କରୁଥିଲେ, ବଙ୍ଗାଳୀ ଲୋକ, ବର୍ତ୍ତମାନ ଜଳଖିଆ ଖାଉଛନ୍ତି। ଇଏ ସବୁ କେମିତି ବନାଯାଇଛି ଆଙ୍ଗଲରେ ଘର, ତା ଭିତରେ ହେଉଛି ମଜରା। ସିମଲା ମିର୍ଚି, କାକୁଡ଼ି, ଟମାଟୋ ଏସବୁ ଆଇଟମ୍ ତା ଭିତରେ ହେଉଛି। କେତେ ବଡ଼ ମଜରା ଦେଖନ୍ତୁ। ଅଲରେଡ଼ି ମୁଁ ଆଜି ଆସିଯାଇଛି ମଜରା, ବହୁତ ବଡ଼ ମଜରା। ପ୍ରଥମେ ମୁଁ ଏଇ ମଜରାକୁ ଆସିଥିଲି। ମୋର ଗୋଟେ ବଙ୍ଗାଳୀ ସାଙ୍ଗ ରହୁଥିଲା ରୁମ୍ରେ, ପ୍ରଥମେ ତା ସହିତ ମୁଁ ଆସିଥିଲି ଏଇ ମଜରା। ସେ ମୋତେ ନେଇକି ଆସିକି ଏଠି ଚିହ୍ନା କରାଇଥିଲା। ବହୁତ ବଡ଼ ମଜରା। ଇଏ ପଛରେ ଦେଖ କଞ୍ଚା ଲଙ୍କାର ମଜରା, ଆଗରେ ସେପଟେ ବାଇଗଣର ମଜରା, ବାଇଗଣର ଶେଷ ଅବସ୍ଥା ହେଲାଣି। ଏପଟେ ସବୁ ଘର କେମିତି ବନାଯାଇଛି ଆଙ୍ଗେଲରେ। ଇଏ ସବୁ ଲୁହା ଆଙ୍ଗେଲରେ ଘର ବନେଇକି ଉପରେ ପଲିଥିନ୍ ଡାଳି, ପଲିଥିନ୍ ଢାଙ୍କିକି ଭିତରେ କରାଯାଉଛି ମଜରା। ଏଇଟା ହେଉଛି ସିମଲା ମିର୍ଚି। ସିମଲା ମିର୍ଚି ଆଗରେ କାକୁଡ଼ି ଅଛି, ଟମାଟୋ, ଏସବୁ ଏମିତି ଘର ଭିତରେ ପନି ଢାଙ୍କିକି ଏସବୁ କରନ୍ତି। ବହୁତ ବଡ଼ ମଜରା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏ ମଜରାରେ ଏସବୁ ପନିପରିବା ଚାଷ କରାଯାଉଛି। ବହୁତ ବଢ଼ିଆ ପାଗ ଆଜି ସାଉଦିଆରବରେ ଦେଇଛି। ବହୁତ ଦିନ ପରେ ମେଘୁଆ ପାଗ ଆଜି ଦେଇଛି, ବର୍ଷା ହେଇପାରେ ଆଜି। ଆଙ୍ଗେଲରେ ବନାଯାଇଛି ଏ ଘର ଭିତରେ। ଏଇଟା ସିମଲା ମିର୍ଚି ଲଗାଯାଇଛି, ସିମଲା ମିର୍ଚି, ବହୁତ ସିମଲା ମିର୍ଚି। ଗୋଟେ ଘରରେ କମ୍ ସେ କମ୍ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ମଝିରେ ବି କଞ୍ଚା ଲଙ୍କା ଲଗେଇଛନ୍ତି। ଏମିତି କମ୍ ସେ କମ୍ 100-200 ଘର ହେଇଥିବ ଏ ମଜରାରେ, ସେପଟୁ ଆରମ୍ଭ କରିକି ସେ ଲାଷ୍ଟ ପର୍ଯ୍ୟନ୍ତ। ଆଗରେ ବି ଅଛି, 200 ଘର ହେଇଥିବ।
ସିମଲା ମିର୍ଚି, ସିମଲା ମିର୍ଚିର ଲାଷ୍ଟ ଅବସ୍ଥା ହେଲାଣି। ଆଙ୍ଗିଲରେ ସବୁ କେମିତି ଘର ବନାଯାଇକି ଏଠି ମଜରା କରାଯାଉଛି ଭିତରେ। ଏଠି ସାଉଦିଆରବରେ ଖାଇବା ପିଇବା ଜିନିଷ ଉପରେ ଏମାନେ ବହୁତ ଧ୍ୟାନ ଦିଅନ୍ତି। ବହୁତ ସେଫ୍ଟିର ସହିତ ଏମାନେ ଏଠି କାମ କରନ୍ତି। ଇଏ କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କାର ମଜରା। ଆଗରେ ବାଇଗଣ ଅଛି। ବହୁତ ବଡ଼ ମଜରା। ବର୍ତ୍ତମାନ ମୁଁ ଏଇଟା ମଝିରେ ଅଛି। ଏପଟେ ଯେମିତି ସେପଟେ ବି ଆଗରେ ବି ସେମିତି ଅଛି। ଖରା ବହୁତ, ଗରମ ବହୁତ, ଖରା ସିଜିନ୍। ଇଏ ମୁଁ ଆଜି ଆସିଥିଲି ମଜରା ବୁଲିବା ପାଇଁ। କଞ୍ଚା ଲଙ୍କା ଦେଖନ୍ତୁ, କଞ୍ଚା ଲଙ୍କା କି ଅବସ୍ଥାରେ, କଞ୍ଚା ଲଙ୍କା କେତେ ହେଇଛି। ତ ଫ୍ରିରେ କିଛି ଜିନିଷ ମିଳେନି, କୌଣସି ଜିନିଷ ବି ଫ୍ରିରେ ମିଳେନି। ଖରାରେ ମେହନତ। ଇଏ ଦେଖନ୍ତୁ କଞ୍ଚା ଲଙ୍କା, ସାଉଦିଆରବର କଞ୍ଚା ଲଙ୍କା। ବିନା ପରିଶ୍ରମରେ କିଛି ମିଳେନି, ଏଠି ପରିଶ୍ରମ କରିବାକୁ ପଡ଼ିବ। ବହୁତ କଞ୍ଚା ଲଙ୍କା ହେଇଛି। କ'ଣ ହବ, କିଏ ଖାଇବ, କେତେ ତୋଳିକି ନେବ? ଫ୍ରିରେ ଯେତେ ତୋଳିକି ନେଇପାରିବ, କ'ଣ ହବ ଏତେ? ବହୁତ କଞ୍ଚା ଲଙ୍କା ମାଟିରେ ମିଶୁଛି। ବହୁତ ସବୁ ପରିବା ସେ ଯାହା ତୋଳିକି ବିକୁଛନ୍ତି ବିକୁଛନ୍ତି, ବାକି ସବୁ ବହୁତ ପନିପରିବା ମାଟିରେ ମିଶୁଛି। ଏଠି ବହୁତ ପରିମାଣର ହେଉଛି, ସେଥିପାଇଁ ମାଟିରେ ମିଶୁଛି। କ'ଣ ହବ ଏତେ ପରିବା, କଞ୍ଚା ଲଙ୍କା? ଲଙ୍କା ଦେଖନ୍ତୁ, ବହୁତ ଲଙ୍କା ହେଇଛି। ଫ୍ରିରେ ତୋଳିକି ନେବାକୁ ପଡ଼ିବ। ଖରାରେ ଦେଖନ୍ତୁ କେତେ ଖରା, ମୋର କେତେ ଝାଳ ବୋହିଲାଣି, ତଥାପି ତୋଳିକି ମୁଁ ଦେଖନ୍ତୁ ଖରାରେ ନେଉଛି। ଏତେ ପରିମାଣର ହେଉଛି ଏଠି, ଲୋଭ ଲାଗୁଛି, ଇଚ୍ଛା ହେଉଛି ତୋଳିକି କେତେ ନେଇଯିବା ପାଇଁ। କ'ଣ ହେବ ନେଇକି, କୁଆଡ଼େ କ'ଣ କରିବ ନେଇକି ଏତେ? ତ ଇଏ ଏଇଟା ଥିଲା କଞ୍ଚା ଲଙ୍କା। ଆଗରେ ଅଛି କାକୁଡ଼ି, ସେଠିକି ଯିବା, କାକୁଡ଼ି ବି ନେବା। ଦେଖନ୍ତୁ, ଏତେ ଲଙ୍କା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ମନ ହେଉନି ଛାଡ଼ିକି ଯିବାକୁ, ତୋଳିବାକୁ ଇଚ୍ଛା ହେଉଛି। ଯଦି ପଠେଇ ହେଉଥାନ୍ତା ଇଣ୍ଡିଆ ଘର ପଠେଇ ହେଉଥାନ୍ତା, ତାହେଲେ ମୁଁ ବସ୍ତେ ଲେଖାଏଁ ପଠେଇ ଦିଅନ୍ତି ସବୁ ସବଜି, ମିର୍ଚି, ଲଙ୍କା, କାକୁଡ଼ି, ଟମାଟୋ। ଯଦି ପଠେଇ ହେଉଥାନ୍ତା, ମୁଁ ବସ୍ତା ଲେଖାଏଁ ପଠେଇ ଦିଅନ୍ତି। କେତେ ବଡ଼ ମଜରା ଦେଖ, କେତେ ଲଙ୍କା ହେଇଛି ଏସବୁ। ଲଙ୍କା ଗଛ ଦେଖ, କେତେ ଲଙ୍କା ସବୁ ଭରା ହୁଆ ଭରି ହେଇକି ହେଇଛି। ଇଏ ଦେଖନ୍ତୁ ବାଇଗଣ, ଇଏ ବାଇଗଣ ମଜରା ଥିଲା। ଏତେ ପରିମାଣର ବାଇଗଣ ହେଉଛି ଏଠି, ବାଇଗଣ ମାଟିରେ ମିଶୁଛି। ଇଣ୍ଡିଆରେ କେତେ ମହଙ୍ଗା ବାଇଗଣ, କିଲୋ କେତେ ଟଙ୍କା। ଏଠି ଦେଖ, ବାଇଗଣ ମାଟିରେ ମିଶୁଛି, ଏଠି ମାଟିରେ ମିଶୁଛି ବାଇଗଣ। ବାଇଗଣ ଏଠି ମାଟିରେ ମିଶୁଛି। ଇଏ ଶେଷ ଅବସ୍ଥା ହେଲାଣି ବାଇଗଣର। ସିଷ୍ଟମରେ ମଜରା କରାଯାଉଛି। କେତେ ଆଙ୍ଗେଲ ଲଗାଯାଇଛି ଗୋଟିଏ ଘର ପାଇଁ, କେତେ ଆଙ୍ଗେଲ ଲାଗିଛି, ଉପରେ କେତେ ପଲିଥିନ୍ ପଡ଼ିଛି, କେତେ ପଇସା ଖର୍ଚ୍ଚ କରାଯାଇଛି ଗୋଟେ ଘରେ। ଏମିତି 200 ଘର ଏଠି ଅଛି, ମଜରା ହେଉଛି। 200 ଘର ମାନେ କେତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମଜରା କରାଯାଉଛି। ଇଏ ତଳେ ଦେଖ, ଏଇଟା ନୂଆ କିଛି ଲାଗିଛି, କାକୁଡ଼ି ଲାଗିଛି ନୂଆ। ଇଏ ପୁରୁଣା ସବୁ ବାହାର କରିକି ନୂଆ ଲଗେଇଛନ୍ତି। ପାଇପ୍ ଲାଇନ୍ କେମିତି ପଡ଼ିଛି, ପାଣି ସିଷ୍ଟମ ପାଇପ୍ ଲାଇନ୍ ପଡ଼ିଛି। ଏମିତି ଏଠି ସାଉଦିଆରବରେ ମଜରା ହେଉଛି। ବହୁତ ପଇସା ଖର୍ଚ୍ଚ କରାଯାଉଛି ମଜରାରେ। ଏଇଟା ହେଉଛି କାକୁଡ଼ି ମଜରା। ବର୍ତ୍ତମାନ ଏଇଟା ନୂଆ ଆରମ୍ଭ ହେଉଛି।
ଦେଖନ୍ତୁ କି ସିଷ୍ଟମରେ କାକୁଡ଼ି ହେଉଛି। ଏ ଗଛ ଉପର ଯାଏଁ ଯିବ, ରସିରେ ବାନ୍ଧିକି ରଖାଯାଇଛି, ଏ ଉପର ଯାଏଁ ଯିବ। ବହୁତ କାକୁଡ଼ି ଫଳୁଛି, ମୂଳରୁ ଆରମ୍ଭ କରିକି ଇଏ ଲାଷ୍ଟ ପର୍ଯ୍ୟନ୍ତ କାକୁଡ଼ି ଏଥିରେ ଫଳେ। ଏବେ ସବୁ କାକୁଡ଼ି ତୋଳିକି ନେଇକି ପ୍ୟାକେଟ୍ କରୁଛନ୍ତି ବିକିବା ପାଇଁ, ସେଥିପାଇଁ ନଜର ଆସୁନି କାକୁଡ଼ି। ଏଠି ସାଉଦିଆରବରେ ପ୍ରତି ପନିପରିବା ଏମିତି କାର୍ଟୁନରେ ଭରିକି ବିକ୍ରି କରାଯାଏ। ଇଏ ଦେଖନ୍ତୁ କାର୍ଟୁନ, ସୋଲର କାର୍ଟୁନ, ଇଏ ସୋଲର କାର୍ଟୁନ। ଏଠି ଏମିତି କାର୍ଟୁନରେ ଭରିକି ବିକ୍ରି କରାଯାଏ। କଞ୍ଚା ଲଙ୍କା, ବାଇଗଣ, ଯେକୌଣସି ପରିବା ସବଜି ଏମିତି କାର୍ଟୁନରେ ଏଠି ବିକ୍ରି କରାଯାଏ ଭରିକି। କିଲୋ ହିସାବ ଅଛି, ବଙ୍ଗାଳୀ ଦୋକାନ ଅଛି, ସେମାନେ କିଲୋ ହିସାବରେ ବିକୁଛନ୍ତି। ନହେଲେ ଏମିତି ଅଲଗା ଜାଗାରେ ଏମିତି କାର୍ଟୁନ ହିସାବରେ ସବୁ ଭରିକି ଏଠି ବିକ୍ରି କରାଯାଏ। ସିମଲା ମିର୍ଚି ତୋଳିକି ରଖିଛନ୍ତି, କାର୍ଟୁନରେ ଭରିକି ବିକ୍ରି କରାଯିବ। ଦେଖନ୍ତୁ କେତେ ସିମଲା ମିର୍ଚି। ସିମଲା ମିର୍ଚି ବି କାର୍ଟୁନରେ ଭରିକି ଏଠି ବିକ୍ରି କରାଯାଏ। ଇଏ ହେଉଛି ସିମଲା ମିର୍ଚି ଫାର୍ମ। ଇଏ ଲାଷ୍ଟ ଅବସ୍ଥା ହେଲାଣି। ବହୁତ ସିମଲା ମିର୍ଚି ହେଉଥିଲା, ଏବେ ବି ବହୁତ ହେଉଛି। ସବୁ ପାଚିଲାଣି, ପାଚିବା ଅବସ୍ଥା ହେଲାଣି, ଶେଷ ଅବସ୍ଥା ହେଲାଣି। ସିମଲା ମିର୍ଚି, ସିମଲା ମିର୍ଚି ଫାର୍ମ। ସିମଲା ମିର୍ଚି, ବହୁତ ସିମଲା ମିର୍ଚି ହେଉଛି। ମୁଁ ପୂର୍ବ ଥର ନେଇଥିଲି ବହୁତ ସିମଲା ମିର୍ଚି, ଖାଇଲିନି, ଫୋପାଡ଼ିଲି। ଏବେ ବହୁତ କମ୍ ସିମଲା ମିର୍ଚି ନେଇକି ଯିବି। ଇଏ ଥିଲା ସିମଲା ମିର୍ଚି, ବହୁତ ସିମଲା ମିର୍ଚି ହେଉଛି, ମାଟିରେ ମିଶୁଛି ପାଚିକି। ଦେଖନ୍ତୁ କେତେ ସିମଲା ମିର୍ଚି ଏଠି ତଳେ ପଡ଼ିକି ମାଟିରେ ମିଶୁଛି ପାଚିକି। କେତେ ସିମଲା ମିର୍ଚି ଏଠି ମାଟିରେ ମିଶୁଛି ପାଚିକି। ଖାଇବା କିଏ ଖାଇବ କେତେ? ସିମଲା ମିର୍ଚି ବହୁତ କମ୍ ସିମଲା ମିର୍ଚି ଆଜି ମୁଁ ନେଇକି ଯିବି, ବେଶୀ ନେବିନି, ନେଲେ ଖାଇ ହେଉନି, ଫୋପାଡ଼ିବାକୁ ପଡ଼ୁଛି। ସେଥିପାଇଁ କମ୍ ସିମଲା ମିର୍ଚି ଆଜି ମୁଁ ନେଇକି ଯିବି, କମ୍। ଆଜିର ମଜରା ବୁଲା ଶେଷ ହୋଇଗଲା। ବର୍ତ୍ତମାନ ମୋତେ ମିଳିଲା ଆଜି ସିମଲା ମିର୍ଚି, କଞ୍ଚା ଲଙ୍କା, କାକୁଡ଼ି, ବାସ୍। ଅନ୍ୟ ସବୁ ଶେଷ ହୋଇଗଲାଣି। ପୁଣି ନୂଆ ଲାଗୁଛି, କିଛି ମାସେ 2 ମାସ ଭିତରେ ପୁଣି ବାହାରିଯିବ। ଖାଲି ସିମଲା ମିର୍ଚି, କଞ୍ଚା ଲଙ୍କା, କାକୁଡ଼ି ନେଇକି ଯାଉଛି, ବାକି ଅନ୍ୟ ସବୁ ଶେଷ ହେଇଯାଇଛି। ବାହାରିବ, ମାସେ ପରେ ସବୁ ବାହାରିବ। ପୁଣି ଆସିକି ହେଲା ପରେ ପୁଣି ଆସିକି ନେବା। ତ ଆଜିର ଇଏ ଥିଲା ମଜରା ଭିଡ଼ିଓ, ମଜରା ବୁଲା ଶେଷ ହେଇଗଲା। ଏବେ ଟାଇମ୍ ତ ହେଇଗଲା, ଯିବା ରୁମ୍। ଦୋସ୍ତ, ବହୁତ ବୁଲିଲି ଆଜି ମଜରା, ସବଜି ବି ମିଳିଲା, କଞ୍ଚା ଲଙ୍କା। ବହୁତ ଭେରାଇଟିର ସବଜି ଆଜି ନଥିଲା ମଜରାରେ, ଯେତିକି ବି ମିଳିଲା ବହୁତ, କିଛି ଅସୁବିଧା ନାହିଁ। ଫିରି ଏକ ମହିନା କେ ବାଦ, ଏକ ମାସ ପରେ ପୁଣି ଆସିବା ଆମେ, ଅନ୍ୟ ସବୁ ନୂଆ ନୂଆ ସବଜି। ଅଭି ଥଣ୍ଡି କା ମୌସମ ଆ ରହା ହେ, ଶୀତ ଦିନ ଏବେ ଆସୁଛି। କୋବି, ଫୁଲକୋବି, ବନ୍ଧାକୋବି ଏସବୁ ସବୁ ଲଗାଉଛନ୍ତି ଏବେ। ଫୁଲକୋବି ବାହାରିବ, ଅନ୍ୟ ସବଜି ବି, ଟମାଟୋ ବାହାରିବ, ଆସିଲେ ନେବା। ବହୁତ ଆଜି ମୁଁ ବୁଲିଗଲି ମଜରା ଭିତରେ। ଏବେ ଟାଇମ୍ ହେଇଗଲା, ଯିବା ରୁମ୍। ପୁଣି ଡ୍ୟୁଟି ଅଛି, 11:30 ବାଜେ ଡ୍ୟୁଟି ଅଛି। ତେଣୁ ଆଜିର ଏଇ ମଜରା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗୁଥାଏ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ସରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ, ଜୟ ହିନ୍ଦ, ଜୟ ଜଗନ୍ନାଥ।